ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ମୁଁ ବୁଟ ଆଉ ପାଳଙ୍ଗ ରେସିପି ସେୟାର କରିବି। ଆଶା କରୁଛି ଭିଡ଼ିଓ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲ୍
ସାଙ୍ଗମାନେ, ଶୀତ ଦିନରେ ସବୁ ବଢ଼ିଆ ବଢ଼ିଆ ପନିପରିବା ସବୁ ମିଳେ। ଆଉ ଶୀତ ଦିନରେ ତ ପାଳଙ୍ଗ ଶାଗ ବହୁତ ମିଳେ, ସିଜିନ୍ ଚାଲିଛି। ଆଉ ମୁଁ ପାଳଙ୍ଗ ଶାଗକୁ ଧୋଇ ଦେଇଛି ଆଉ ତାକୁ କାଟିଦେଲା ପରେ ଭିଡ଼ିଓ ବନେଇଲି। ଆଉ ଏବେ ତ ତାକୁ ଚୁନ ଚୁନ କରି କାଟିଦେଲି। ଏବେ ଗ୍ୟାସ୍ ଲଗେଇକି ଏକୁ ଟିକେ ସିଝେଇ ଦେବା। ଗ୍ୟାସ୍ ଲଗେଇଦେଲି, ଏବେ ଏକୁ ବସେଇଦେବା। ଟିକେ ଲୁଣ ଆଉ ଟିକେ ହଳଦୀ ଦେଇକି, ଏଠି ମୁଁ ଲୁଣ ହଳଦୀ ଦେଇଦେଲି। ବାସ୍, ଏକୁ ଟିକେ ଗୋଳେଇ ନେବା। ଏବେ ତାକୁ ଘୋଡ଼େଇ ଦେବା। ଏଇଠି ଦେଖନ୍ତୁ, ଶାଗ ହେଇଗଲାଣି, ଶାଙ୍କୁଳି ଗଲାଣି ଆଉ ଶାଗର ବି ପାଣି ବାହାରି ଆସିଲାଣି। ବେଶୀ ଶାଗକୁ ସିଝେଇବାନି, ବେଶୀ ସିଝିଲେ ଶାଗ ଭଲ ଲାଗିବନି। ଏବେ ଗ୍ୟାସକୁ ବନ୍ଦ କରିଦେବା। ମୁଁ କଡ଼େଇରୁ ବାହାର କରିକି ଅଲଗା ଜାଗାରେ ରଖିଦେଇଛି, ଏକୁ ସାଇଡ଼ରେ ରଖିନେବା। ଆଉ ଏ ବାକି ଯେଉଁ ପାଣି ଅଛି, ଏଇ ପାଣିରେ ଆମେ ବୁଟକୁ ସିଝେଇ ଦେବା, କାରଣ ପାଳଙ୍ଗର ଏଇଟା ବହୁତ ଭିଟାମିନ୍, ଏକୁ ନଷ୍ଟ କରିବାନି। ଏଥିରେ ଆମେ ବୁଟ ସିଝେଇଲା ବେଳେ ବୁଟକୁ ସିଝେଇ ଦେବା। ଏଇଠି ପାଳଙ୍ଗ ଶାଗ ବନେଇବା ପାଇଁ ମୁଁ ଏଠି ବୁଟକୁ 2 ଘଣ୍ଟା ହେଲା ବତୁରେଇ ଦେଇଥିଲି ଆଉ ବୁଟ ବି ବତୁରେଇ ଗଲାଣି। ଏବେ କ'ଣ କରିବା, ଏ ବୁଟକୁ ଟିକେ ଭଲକି ଧୋଇଦେବା। ଧୋଇ ଦେଇକି ପ୍ରେସର୍ କୁକର୍ରେ ସିଝେଇ ନେବା। ବୁଟକୁ ଧୋଇକି ଟିକେ ପାଣି ଦେଇଦେଲି, ଆଉ ବାକି ଏ ଯେଉଁ ପାଳଙ୍ଗ ଶାଗରୁ ଯେଉଁ ପାଣି ବାହାରିଥିଲା ତାକୁ ବି ଦେଇଦେବା। ଏ ବୁଟରେ ଟିକେ ଲୁଣ ଦେଇଦେବା, କାରଣ ଶାଗରେ ଲୁଣ ଦେଇଥିଲେ ଶାଗ ସିଝେଇଲା ବେଳେ। ହଳଦୀ ବି ପକାଇଦେଲି। ଏବେ କଭର୍ କରିଦେବା। ଗ୍ୟାସ୍ ଲଗେଇକି 2ରୁ 3ଟା ସିଟି ଦେଇକି ସିଝେଇଦେବା। ଏଇଠି ଦେଖନ୍ତୁ, ବୁଟ ସିଝି ଯାଇଛି, ହେଲେ ଗୋଟା ଗୋଟା ଅଛି। ଗୋଟା ଗୋଟା ରହିଲେ ଭଲ ଲାଗିବ। ଯଦି ବି ବୁଟ ଫିଟି ଯାଇଥାଏ ବି, ସିଏ ବି ଭଲ ଲାଗିବ। ପାଳଙ୍ଗ ବୁଟ ଯେମିତି ବନେଇଲେ ବି ରୁଟି ସାଙ୍ଗରେ ଖାଇବା ପାଇଁ ଭଲ ଲାଗିବ। ତେବେ ଚାଲନ୍ତୁ, ଆମର ରେଡ଼ି ହେଇଯାଇଛି ସବୁ। ଏଠି ମୁଁ କଢ଼େଇ ବସେଇ ଦେଇଛି, କଢ଼େଇ ତାତିଲାଣି। ଏବେ ତେଲ ଏଥିରେ 2 ଚାମଚ ଦେଇଦେବା, ସୋରିଷ ତେଲ। ଏଠି ଦେଖନ୍ତୁ, ତେଲ ତାତି ଯାଇଛି। ଏବେ ପିଆଜ ପକାଇବା। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏ ଫ୍ରାଏ କରିବା। ଏଠି ଦେଖନ୍ତୁ, ପିଆଜ ପୁରା ବଢ଼ିଆକି ଭାଜି ହେଇଗଲାଣି। ଏଠି ଅଦା ରସୁଣର ପେଷ୍ଟ 1 ଚାମଚ ଦେଇଦେଉଛି। ବେଶୀ ତାତିଗଲା, ଗ୍ୟାସକୁ ଟିକେ ସିମ୍ କରିଦେବା। ଏବେ ଆମେ ଏଥିରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଦେଇଦେବା। ହଳଦୀ ଗୁଣ୍ଡ ଆମେ ବୁଟରେ ସିଝେଇଲା ବେଳେ ଦେଇଛନ୍ତି, ଶାଗରେ ଦେଇଛନ୍ତି, ଦେଖିକି ଦେବା, ନହେଲେ ହଳଦିଆ ବାସ୍ନା ହେବ, ତରକାରୀ ଟେଷ୍ଟ ଲାଗିବନି। ମସଲା ହେଇଗଲାଣି। ଏବେ କାଟି ରଖିଥିବା ଟମାଟୋକୁ ଦେଇଦେବା। ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ପକାଇଛି। ଟମାଟୋ ସାଙ୍କୁଳିଆ ପର୍ଯ୍ୟନ୍ତ ଆମେ ମସଲାକୁ ଭାଜିବା। ଏବେ ଟିକେ ଘୋଡ଼େଇ ଦେବା, ଟମାଟୋ ସାଙ୍କୁଳି ଯିବ। ଏବେ ଏଇଠି ମେଥି ପତ୍ର ଦେଇଦେବା। ମେଥି ପତ୍ର ଦେଇଦେଲେ ଭଲ ବାସ୍ନା ଆସିବ। ଟମାଟୋ ସାଙ୍କୁଳିନି, ଟିକେ ଦେଇଦେବା କରି ପାଉଡ଼ର।
ଏଇଠି ଆମର ମସଲା ହେଇଗଲା ପରେ ମୁଁ ବୁଟ ସିଝା ଆଉ ଶାଗ ଯେଉଁ ରଖିଥିଲି ତାକୁ ଦେଇଦେଲି। ତାପରେ ଗୋଳାଇ ଗୋଳାଇ ଦେଲା ପରେ, ଫୁଟିଗଲା ପରେ ଏଇଠି ଆମର ତରକାରୀ ହେଇଗଲାଣି। ସେଥିପାଇଁ ଉପରେ ଧନିଆ ପତ୍ର ଦେଇଦେଲି। ତାପରେ ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ଆମର ରେଡ଼ି ହେଇଗଲା ବୁଟ ପାଳଙ୍ଗ ତରକାରୀ, ଯେଉଁଟା ରୁଟି ଖାଇବା ପାଇଁ ବହୁତ ଭଲ ଲାଗେ। ଯଦି ମୋର ଏ ବୁଟ ପାଳଙ୍ଗ ରେସିପି ଆପଣ ସମସ୍ତଙ୍କୁ ପସନ୍ଦ ଆସେ, ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ଆଉ ଚ୍ୟାନେଲରେ ଯଦି ନୂଆ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ରହୁଛି, ପୁଣି ଆସିବି ଆଉ ଗୋଟେ ରେସିପି ସହିତ। ଚାଲନ୍ତୁ ବୁଟ ପାଳଙ୍ଗ ସହିତ ରୁଟି ପରଷିବା।